ଅତୁଳିତବଲଧାମଂ ହେମଶୈଲାଂ ବଦେହଂ ଦନୁଜବନକୁଶାନଂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳଗୁଣନିଧାନଂ ବାନରାଣଂ ମଧୀଶଂ ରଘୁପତି ପ୍ରିୟଭକ୍ତଂ ବାତଜାତଂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟଶିବ ନନ୍ଦ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଉ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ବହୁତ ସାରା ତାଙ୍କୁ ଅଭିନନ୍ଦନ। ମହାପ୍ରଭୁଙ୍କର କୃପାରୁ ସମସ୍ତେ ଭଲରେ ରହିଥାନ୍ତୁ, ପ୍ରଭୁ ସମସ୍ତଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ତାହେଲେ ଆସନ୍ତୁ ପଞ୍ଚାଙ୍ଗକୁ ଆମେମାନେ ଶ୍ରବଣ କରିବା। ଆଜି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ। ବର୍ତ୍ତମାନ ଦେଖିବା ପାଇଁ ଗଲେ ଆଜି ଚତୁର୍ଦ୍ଦଶୀ ତିଥି ରହୁଛନ୍ତି। ଚତୁର୍ଦ୍ଦଶୀ ତିଥିରେ ଦିନ 12ଟା 20 ମିନିଟ୍ ପର୍ଯ୍ୟନ୍ତ ଆଜ୍ଞା ଚତୁର୍ଦ୍ଦଶୀ ତିଥି ମାନେ ଭୋଗ ରହିବେ। ତାପରେ ଅମାବାସ୍ୟା ତିଥି ଆସିବେ। ଆଉ ଆଜି ରହିଛି ପହିଲି ରଜ। କନ୍ୟା ମାନେ ନାରୀମାନଙ୍କ ପାଇଁ ଇଏ ରହିଛି ଆଜି ଗୋଟେ ଖୁସିର ଦିବସ। ବର୍ତ୍ତମାନ ରଜ ତ ଆଜ୍ଞା ଆମେ 3 ଦିନ ପାଳନ କରିବା। କାଲି ଘର ଧୁଆ ଧୁଇ ହେଇଛି, ଆଜି ସମସ୍ତେ ସବୁ ସଜବାଜ ହେଇକିରି ବସିବେ। ପହିଲି ରଜ ଆଜି ରହିଛି। ଏବଂ ଆଜି ଯଦି ଆମେ ଦେଖୁଛେ ବି ବ୍ୟାସକବି ଫକୀରମୋହନଙ୍କର ଆଜି ଶ୍ରାଦ୍ଧ ଦିବସ ଆଜି ରହିଛି। ତା ଦେହରେ ଆଜି ତାରିଖ ରହୁଛି 14/6/2026 ମସିହା, ଆଜି ରବିବାର ରହିଛି। ଆଜି ମାସାନ୍ତ ମଧ୍ୟ ରହିଲା। କାଲି ରହୁଛି ସଂକ୍ରାନ୍ତି, ରଜ ସଂକ୍ରାନ୍ତି ରହିଲା କାଲି। ଆଉ ରଜ ସଂକ୍ରାନ୍ତିରେ ଯେଉଁମାନେ ଆଜ୍ଞା ଗୃହରେ ହୋମ କରିବା କଥା, ଶାସ୍ତ୍ର ମତରେ ଏ ମାସକର ଏଇ ଗୋଟିଏ ସଂକ୍ରାନ୍ତି ହବନ କରାଯାଏ ନାହିଁ। କାରଣ ତ ପୃଥିବୀ ରଜସ୍ୱଳା ରହିଥାନ୍ତି, ତେଣୁ ହବନ କରିବା ପାଇଁ ନିଷେଧ ମଧ୍ୟ ସଂକ୍ରାନ୍ତି ଦିନ ରହିଛି। ଆଜିର ସୂର୍ଯ୍ୟ ଉଦୟ ଦେଖିବା ସକାଳ 5ଟା 8 ମିନିଟ୍ 41 ସେକେଣ୍ଡ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 24 ମିନିଟ୍ 55 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଯଦି ଆମେ ଦେଖିବା ତାହେଲେ ପୁରା ମାନେ ରାତି 4ଟା 55ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଦେଖିବା। ତେଣୁ ଆଜିର ନକ୍ଷତ୍ର ରୋହିଣୀ ନକ୍ଷତ୍ର ରାତି 10ଟା 14 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମୃଗଶିରା ନକ୍ଷତ୍ର ଆସିବ। ଆଉ ଆଜିର ଚନ୍ଦ୍ର ବୃଷ ରାଶିରେ ଅହୋରାତ୍ର ଆଜ୍ଞା ଚନ୍ଦ୍ରମାନେ ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିରୁ ଆମେ ଜାଣିଲେ କ'ଣ ନା ଆଜିର ଦିନରେ ଯେଉଁ ପିଲାମାନେ ଆଜ୍ଞା ଜନ୍ମ ହେଉଛନ୍ତି ତାଙ୍କର ଆଜି ବୃଷ ରାଶି ଆଜି ରହିବ। ଆଉ ଆଜିର ଘାତବାର ମେଷ ରାଶିର ଘାତବାର ରହୁଛି। ଆଉ ଆଜିର ଘାତଚନ୍ଦ୍ର ବିଛା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ଆଉ ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆଜ୍ଞା କେତେ ପାଦେ ପୁଷ୍କର ଦୋଷ ଲାଗିବ ନା ତାଙ୍କୁ ଆଜି ମାତ୍ର ଏକ ପାଦ ପୁଷ୍କର ଦୋଷ ଆଜି ଲାଗିବ। ଶ୍ରାଦ୍ଧ ଚତୁର୍ଥୀର କାଲି ଆମେ ଶ୍ରାଦ୍ଧ ମଧ୍ୟ ଚତୁର୍ଥୀର ଆଜି ରହିଛି କ'ଣ, ଆଜି ଏକଦିଷ୍ଟ ଶ୍ରାଦ୍ଧ ଆମେ କରିବା। କାଲି ପାର୍ବଣର ଶ୍ରାଦ୍ଧ ଆମେମାନେ କରିଦେଇଛେ। ତଥାପି ଆଜି ଆମେମାନେ ଅମାବାସ୍ୟାର ମଧ୍ୟ ଏକଦିଷ୍ଟ ଏବଂ ପାର୍ବଣର ଦୁଇଟା ଯାକ ଶ୍ରାଦ୍ଧ ମଧ୍ୟ ଆମେ କରିପାରିବା। ମାନେ ଚତୁର୍ଦ୍ଦଶୀର ଏକଦିଷ୍ଟ ଆଉ ଅମାବାସ୍ୟାର ଏକଦିଷ୍ଟ ପାର୍ବଣ ଦୁଇଟା ଯାକ ଆଜି ଆମେ ଶ୍ରାଦ୍ଧ କରିବା। ତାପରେ ଆଜି ଆମମାନଙ୍କୁ ଦିନ 12ଟା 20 ମିନିଟ୍ ଭିତରେ ଚତୁର୍ଦ୍ଦଶୀ ତିଥି ରହିଛି, ବା ମାନେ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଗଲା। ଆଉ ଦିନ 12ଟା 20 ମିନିଟ୍ ପରେ ଯେହେତୁ ଅମାବାସ୍ୟା ତିଥି ଆସିବ, ଆମମାନଙ୍କୁ ମାଛ ମାଂସ ଖାଇବା ପାଇଁ ବାରଣ କରାଯାଇଛି। ଆଉ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ଯଦି ଆମେ ଆଜି ଦେଖୁଛେ ତାହେଲେ ଅପରାହ୍ନ 4ଟା 45ରୁ 6ଟା 24 ମିନିଟ୍ ଭିତରେ ଇଏ ରହିଲା ରାହୁକାଳ, ଅର୍ଥାତ୍ ଅଶୁଭ ସମୟ। ଏ ଅଶୁଭ ସମୟ ଭିତରେ କେବେ ବି ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କାଳବେଳା ରହିଲା ଦିନ 10ଟା 7ରୁ 1ଟା 26 ମିନିଟ୍ ଭିତରେ ଗୋଟେ ଲମ୍ବା ସମୟ ମଧ୍ୟ କାଳବେଳା ବି ଭୋଗ ହେବା ପାଇଁ ରହୁଛି। ତେଣୁ ଅତ୍ୟଧିକ ମାନେ ଶୁଭ ସମୟ ଗୁଡ଼ାକ ଯେଉଁ ଅମୃତବେଳା ଦେଖିବା ତାହେଲେ ସୂର୍ଯ୍ୟ ଉଦୟରୁ ସକାଳ 7ଟା 48 ମିନିଟ୍ ଭିତରେ ଆଜି ଅମୃତବେଳା ଭୋଗ ରହୁଛି। 1:27ରୁ 2ଟା 52 ମିନିଟ୍ ଭିତରେ ଅମୃତବେଳା ଭୋଗ ରହୁଛି। ଆଉ ରାତି 7ଟା 7ରୁ 9ଟା 59 ମିନିଟ୍ ଭିତରେ ମଧ୍ୟ ଆଜି ଅମୃତବେଳା ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଯଦି ଦେଖିବା ତାହେଲେ ଅପରାହ୍ନ 3ଟା 45ରୁ 4ଟା 44 ମିନିଟ୍ ଭିତରେ ମଧ୍ୟ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଭଲ ସମୟ ଗୁଡ଼ାକ ରହୁଛି। ଆପଣମାନେ ଆଜି ତ ସହଜେ ପହିଲି ରଜ ରହିଛି, ଯେବେ ବି ଆପଣମାନେ ଯଦି କୁଆଡ଼େ ବାହାରକୁ ଯେ ଯାତ୍ରା କରୁଛନ୍ତି କିଛି ଗୋଟେ ବଡ଼ କାମକୁ ନେଇକି, ତାହେଲେ ଆପଣମାନେ ଶୁଭ ସମୟ ଭିତରେ ଯାତ୍ରା କରନ୍ତୁ, ଯାତ୍ରାରେ ଆପଣଙ୍କୁ ଆଜି ସଫଳତା ମିଳିବ। ତେଣୁ ଇଏ ରହିଛି ଆଜିର ପଞ୍ଚାଙ୍ଗ। ଆମେ ବର୍ତ୍ତମାନ ଶ୍ରବଣ କରିବା ଆମମାନଙ୍କ ଯେଉଁ ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ଆଜି ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ରହୁଛି। ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ଭୋଗ। ଦ୍ୱିତୀୟ ଚନ୍ଦ୍ର ବି ଆଜି ଆପଣଙ୍କୁ ଘାତବାର ମଧ୍ୟ ରହୁଛି, ସମ୍ପୂର୍ଣ୍ଣ ଦ୍ୱିତୀୟ ଚନ୍ଦ୍ର ଭୋଗ। ଦେଖିବେ ବ୍ୟବସାୟ ଯେଉଁ ଧର ଆପଣମାନେ କରୁଛନ୍ତି, ଲାଭଟା ଟିକେ କମିଯିବ, କିନ୍ତୁ ଯେତିକି ଆପଣ ଭାବୁଥିଲେ ମନଟା ଆଜି ଖୁସି ଟିକେ କମ୍ ମିଳିବ, ବହୁତ ଆଜିକା ମାନସିକ ଶାନ୍ତି ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ। କୌଣସି ପ୍ରକାର ବନ୍ଧୁମାନଙ୍କ ସହିତ ଶୁଭ ଆଲୋଚନା ମଧ୍ୟ ରହିବ। ଦୂରସ୍ଥାନକୁ ବି ଆଜି ପରିଭ୍ରମଣ କରିବା ପାଇଁ ଯାଇପାରନ୍ତି। ମାତ୍ର ଘାତବାର ଆଜ୍ଞା ରହୁଛି, ପ୍ରତ୍ୟେକ କାମ ବିଳମ୍ବ ରହିବ, କିନ୍ତୁ ଆପଣମାନଙ୍କୁ ଆଜି ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଧୈର୍ଯ୍ୟ ତ ସଫଳତାର ଆଜ୍ଞା ଚାବିକାଠି ନା। ଯଦି ଆମେମାନେ ଧୈର୍ଯ୍ୟ ଧରିବା ତାହେଲେ ଦେଖିବେ କେବେ ବି ଆମମାନଙ୍କ ଉପରେ ଆଜି ବିପଦ ଆସିବ ନାହିଁ। କିନ୍ତୁ ଜଗି ରଖି କାମ କରିବାକୁ ପଡ଼ିବ। ଧର ଆପଣମାନେ କାହାକୁ କ'ଣ କଥା ଦେଇଥିଲେ, କିନ୍ତୁ କଥା ରକ୍ଷା କରିବାରେ ବି ଆଜି ଟିକେ ବିଳମ୍ବ ରହିବ। ଯାତ୍ରାରେ ସତର୍କତା ରହିବା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ ରହୁଛି। ଗାଡ଼ି ମଟର ଚାଳନାରେ ସାବଧାନ ରହିବା। ମାତ୍ର ଜଣେ ବନ୍ଧୁଙ୍କର ସହଯୋଗ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। ତୀର୍ଥାଟନ, ଦେବଦର୍ଶନ, ଉତ୍ସବ ପ୍ରତି ଶୁଭ ଆଲୋଚନା। ଘରକୁ ବି ଆଜି ଆପଣଙ୍କର କିଛି ବନ୍ଧୁମାନେ ଆଜି ଆସିପାରନ୍ତି। ବିବିଧ ପ୍ରକାର ଯେଉଁ ମାନସିକ କଷ୍ଟ ଟିକେ ଭୋଗୁଥିଲେ, ଆଜି ମାନସିକ ଶାନ୍ତି କେତେକାଂଶରେ ମିଳିବ। ସେ ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ଆଜି ମିଳିବ। କେତେକାଂଶରେ ଆଜ୍ଞା ମାନସିକ ବି ଖୁସି ରହିବ। ପିଲାମାନଙ୍କ ସହିତ ବି ଯେଉଁ ପ୍ରକାର ଗୋଟେ ମତଭେଦ ଲାଗି ରହୁଥିଲା, ପିଲାମାନଙ୍କ ସହିତ ମଧ୍ୟ ମତଭେଦରେ ଆଜି କେତେକାଂଶରେ ସୁଧାର ଆସିବ। ମହିଳାମାନେ ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ସମୟଟା ଆଜ୍ଞା ବହୁତ ବଢ଼ିଆ ଆଜି ରହିବ। ତଥାପି ଘାତବାର ରହୁଛି, ଟିକେ ଆମେମାନେ ଟିକେ ଦେଖି ଚାହିଁ ଚଳିବା। ତଥାପି ଅଶ୍ୱିନୀ ନକ୍ଷତ୍ର ବ୍ୟକ୍ତିମାନେ ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ବି ଏମିତି ଆଜି ଦେଖିବା ପାଇଁ ଗଲେ ଆଜି ଗୋଲାପୀ ରଙ୍ଗ ରହୁ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 70ରୁ 80% ବି ଆଜି ଭାଗ୍ୟ ଆଜି ରହୁଛି, ଭଲ ରହୁଛି ଆଜି। ତେଣୁ ସକାଳୁ ସକାଳୁ ଆପଣମାନେ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ କେତେ ଗୁଡ଼ାଏ ଯେଉଁ ଘାତବାରର ପ୍ରଭାବରୁ ମାନସିକ କଷ୍ଟ ବା ଆର୍ଥିକ ସମସ୍ୟା ଯେଉଁ ରହିବାର ରହୁଛି, ତାହା ଆଜି ସମାଧାନ ହେଇଯିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହୁଛି। ଆପଣଙ୍କୁ ବି ଆଜି ଜନ୍ମଚନ୍ଦ୍ର ବି ଆଜି ଭୋଗ। ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର କଥାକୁ ନେଇ ଆପଣମାନେ ଟିକେ ମାନେ ମନଟା ଟିକେ ଅଶାନ୍ତି ରହୁଥିଲା, ଅର୍ଥ ଆଜ୍ଞା ବନ୍ଦ ହେଇକି ପଡ଼ିଥିଲା, ଅର୍ଥ ଆସିପାରୁନଥିଲା, ଯାହାକୁ ଯାହା ଦେଇଥିଲେ ସେ ସେଇଠି ପଡ଼ିକି ରହିଲା, ଆପଣଙ୍କୁ ମିଳିବା ଟିକେ କଷ୍ଟକର ରହୁଥିଲା। ଆଜି ଦେଖିବ ଅର୍ଥ ପ୍ରାପ୍ତି ଆଜି ଆପଣଙ୍କୁ ରହିବ। ନିଜର ଲୋକମାନଙ୍କ ସହିତ ବି ଯେଉଁ ପ୍ରକାର ଗୋଟେ ପ୍ରକାର ମାନେ ମତଭେଦ ରହୁଥିଲା, ତାହା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ବ୍ୟବସାୟ କରୁଛନ୍ତି, ଲାଭ ମିଳିବ। କୌଣସି ପ୍ରକାର ଉତ୍ସବକୁ ନେଇ ଶୁଭ ଆଲୋଚନା ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। ତୀର୍ଥାଟନ, ଦେବଦର୍ଶନ, ଗୃହରେ କିଛି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସମୟଟା ଆଜି ଆପଣଙ୍କ ପାଇଁ ରହିବ। ଦେଖିବେ ଶତ୍ରୁମାନେ ଆଜ୍ଞା ଲାଗିକିରି ରହିଥିଲେ, ଶତ୍ରୁମାନଙ୍କ ସକାଶେ ଆଜ୍ଞା ବହୁତ କଷ୍ଟ ଆପଣମାନେ ପାଉଥିଲେ। ଦେଖିବେ ଯେ ଶତ୍ରୁମାନଙ୍କର ସମସ୍ୟା ମଧ୍ୟ କେତେକାଂଶରେ କଟିଯିବ। ସମ୍ପୂର୍ଣ୍ଣ ନ କଟିଲେ ମଧ୍ୟ ଆଜି ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଏତେଟା ଆସିବ ନାହିଁ। ବନ୍ଧୁ ସହଯୋଗ ମିଳିବ କିମ୍ବା କିଛି ଗୋଟେ ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ଶରୀର ଆଜ୍ଞା ଖରାପ ରହୁଥିଲା, ଆଜି ଶାରୀରିକ ସୁସ୍ଥ ଅନୁଭବ କରିବେ, କାରଣ ଜନ୍ମଚନ୍ଦ୍ର ରହୁଛି ନା, ବିଭିନ୍ନ ପ୍ରକାର ସମସ୍ୟା ଆଜି ସମାଧାନ ହେଇଯିବ। ମାଲି ମକଦ୍ଦମାରୁ ମଧ୍ୟ କିଛି ଖୁସି ଖବର ମିଳିବ। ତ ସହଜ ଆଜ୍ଞା ରବିବାର, କୋର୍ଟ କଚେରୀ ସବୁ ବନ୍ଦ, ରଜ ବି ରହିଛି। ତଥାପି ଯେଉଁ ପ୍ରକାର ଦେଖିବେ ମାନେ ଆପଣଙ୍କୁ ଯେଉଁ ପ୍ରକାର ବିରୋଧ ଆସୁଥିଲା ବା କିଛି ମିଛ ମାମଲାରେ ଆପଣ ଫସି ଯାଇଥିଲେ, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ପିଲାମାନଙ୍କ ସହିତ ବି ସମ୍ପର୍କ ବି ଆଜି ବହୁତ ଭଲ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ବହୁତ ଖୁସି ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ ନଚେତ୍ ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ବି ଦେଖିବା ପାଇଁ ଗଲେ ଆଜି ଭାଗ୍ୟ ପ୍ରତିଶତ ମଧ୍ୟ ଆଜି 100% ଆଜି ଭାଗ୍ୟ ରହୁଛି। ତେଣୁ ବହୁତ ବଢ଼ିଆ ରହୁଛି, ଭୟ କରନ୍ତୁନି। ସକାଳୁ ସକାଳୁ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ଆରାଧନା କରନ୍ତୁ, ନଚେତ୍ କିଛି ବିଷ୍ଣୁ ମନ୍ଦିରରେ ଧଳା ଫୁଲ ଆଜି ଟିକେ କିଛି ଅର୍ପଣ କରନ୍ତୁ। ଦେଖିବେ ବହୁତ ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହୁଛି। ଆପଣଙ୍କୁ ଆଜି ଦ୍ୱାଦଶ ଚନ୍ଦ୍ର ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଭୋଗ। ଯେକୌଣସି ଆଜ୍ଞା କାମ କରୁଥିଲେ ଠେଲି ପେଲି ଏଇ କାମ ଗୁଡ଼ାକ ଆଜ୍ଞା ହେଇ ହେଇ ଯାଉଥିଲା, ଆଜି ସେ କାମ ଟିକେ ବ୍ରେକ୍ ରହିବ। ନିଜର ଲୋକମାନେ ବି ଆଜି ଆପଣଙ୍କୁ ବିରୋଧ ଆଜ୍ଞା କରିପାରନ୍ତି। କେତେ ଗୁଡ଼େ କାମ ହବା କାମଟା ଅଟକି ଯିବାରୁ କିଛି ମାନସିକ ଅଶାନ୍ତି ରହିବ। ଶରୀର କିନ୍ତୁ ସୁସ୍ଥ ରହିବ। ପରିଭ୍ରମଣ ମଧ୍ୟ ଯୋଗ ଆଜି ରହୁଛି। ବନ୍ଧୁ ଦର୍ଶନ ମଧ୍ୟ ମିଳିବ। ଅର୍ଥଟା ଟିକେ ଆଜ୍ଞା ମିଳିବା ଟିକେ ଆଜି ଆପଣଙ୍କୁ କମ୍ ରହିବ, ବା ଯେତିକି ଗଚ୍ଛିତ ଧନ ଆଜି ଟିକେ ଖର୍ଚ୍ଚ ରହିବ। କିଛି ଧାର ଉଧାର କରିଛନ୍ତି, ତାକୁ ମଧ୍ୟ ପରିଶୋଧ କରିବା ପାଇଁ ସମୟଟା ବି ଆଜି ବହୁତ ମଧ୍ୟ ଭଲ ଆଜି ରହିବ। ପରିବାରରେ ବି ସହଯୋଗ ଆଜ୍ଞା ମିଳିବ। ବୈବାହିକ ଜୀବନରେ ମଧ୍ୟ ଆଜି ଗୋଟେ କିଛି ଗୋଟେ କଥାକୁ ନେଇ ଗୋଟେ ମାନସିକ ଅବସାଦ ବା କିଛି ଗୋଟେ ମାନସିକ ଅଶାନ୍ତି ରହିବାର ଆଜି ଯୋଗ ରହୁଛି। ମାତ୍ର କିଛି ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ବହୁତ ପ୍ରକାର ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ଦ୍ରବ୍ୟ ପ୍ରାପ୍ତି ମଧ୍ୟ ରହିବ। ଗୋଟେ ମିଛ କେସ୍ରେ ଆଜି ଆପଣଙ୍କୁ କିଛି ଗୋଟେ ମାନସିକ ଅଶାନ୍ତି ଭୋଗିବା ପାଇଁ ପଡ଼ିପାରେ। କିଛି ଆଜ୍ଞା ନଥବ, ସାମାନ୍ୟତମ କିଛି ଭୁଲ ପାଇଁ ଆଜି ଗୋଟେ ବଡ଼ ଦଣ୍ଡ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ତେଣୁ ସତର୍କ ଟିକେ ଆଜି ରହିବ। ଦ୍ୱାଦଶ ଚନ୍ଦ୍ର ରହୁଛି, ତଥାପି ବହୁତ ସମୟ ଭଲ ରହିବ। ସାମାନ୍ୟତମ ଆଜ୍ଞା ଆଘାତ ଲାଗିବାରେ ବି ଯୋଗ ରହୁଛି। ତେଣୁ ଆମକୁ ଆଜି ପ୍ରତ୍ୟେକ କାମକୁ ଜଗି ରଖି ଯଦି କରିବା, ତାହେଲେ ପ୍ରତ୍ୟେକ କାମରେ ଆମକୁ ସହଯୋଗ ମିଳିଯିବ। ମାତୃଭଗିନୀଙ୍କର ବି ସ୍ନେହ ମିଳିବ, ଆଉ ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ଆପଣଙ୍କୁ ବହୁତ ମିଳିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାମକୁ ଆଜ୍ଞା ମୁଣ୍ଡରେ ନେଇ ସେମାନେ ମଧ୍ୟ ଆଜି ଅଳ୍ପ କିଛି ମାନସିକ ଅବସାଦ ରହିବାର ଯୋଗ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ମଧ୍ୟ ଆଜି ବହୁତ ପ୍ରକାର ଭଲ ଆଜି ରହିବ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ବି ଆଜି ଶୁଭ ରଙ୍ଗ ଆଜ୍ଞା 60% ଆଜି ମଧ୍ୟ, ମାନେ ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଯେ ନାଲି କିମ୍ବା ନହେଲେ ଧଳା। ଆଉ ଭାଗ୍ୟ ମଧ୍ୟ ଆଜି 60% ଆଜି ଭୋଗ ଭଲ ରହୁଛି, କାରଣ 50% ହେଲେ ମଧ୍ୟମ ଧରଣର, 50ରୁ ଅଧିକା ରହୁଛି। ସମ୍ପର୍କ ମାନେ ଭଲ ଆଜି ଦିନଟା ରହିବ। ଅଳ୍ପ କିଛି ସମୟ ଆଜ୍ଞା ମାନସିକ ଆଘାତ ଆସିବ। ତେଣୁ ଆମକୁ ଆଜି ଧୈର୍ଯ୍ୟ ଧରି ରହିବା ପାଇଁ ପଡ଼ିବ। କାହାକୁ କିଛି ଆପଣମାନେ କିଛି କୁହନ୍ତୁନି। ସକାଳୁ ସକାଳୁ ଆଜି ଭଗବାନ ନୃସିଂହଙ୍କର ଟିକେ ଆରାଧନା କରନ୍ତୁ, ନଚେତ୍ ଗୋଟେ ମନ୍ତ୍ର ଆଜି ନୋଟ୍ କରନ୍ତୁ। ଓମ୍ ନାରସିଂହାୟ ବିଦ୍ମହେ ନଖଦଂଷ୍ଟ୍ରାୟ ଧୀମହି ତନ୍ନୋ ନାରସିଂହ ପ୍ରଚୋଦୟାତ୍। ନୃସିଂହଙ୍କର ଇଏ ରହୁଛି ଗାୟତ୍ରୀ ମନ୍ତ୍ର। ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ପ୍ରକାର ବିବାଦ ଆପଣଙ୍କୁ କିଛି ଆସିବାର ରହୁଛି, ତାହା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହୁଛି। ଏକାଦଶ ଚନ୍ଦ୍ର ଭୋଗ। ଏକାଦଶ ଚନ୍ଦ୍ରରେ ଦେଖିବେ ଯେକୌଣସି କାମ ଗୁଡ଼ାକ ଆପଣ ଟିକେ ଭୟ କରୁଥିଲେ, ଆଜି ନିର୍ଭୟରେ ଆଜି ସେ କାମ କରନ୍ତୁ, କାମ ଆପଣଙ୍କର ହେଇଯିବ। ବାହାରକୁ ମଧ୍ୟ କିଛି ମାନେ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ନିଜର ପ୍ରିୟ ପରିଜନମାନଙ୍କ ସହିତ ମଧ୍ୟ ସମ୍ପର୍କ ବି ଆଜି ଭଲ ରହିବ। ଅର୍ଥ ଆଜ୍ଞା ପାଖରେ ଆଜି ନଥିବ, କିନ୍ତୁ ଦେଖିବେ ଆଜି ଅର୍ଥ ସମସ୍ୟା ବି ଆପଣଙ୍କୁ ଆସିବ ନାହିଁ। କୌଣସି ନା କୌଣସି ଉପାୟରେ ଆଜି ଆପଣଙ୍କୁ ଅର୍ଥଟା ମିଳିଯିବ। ବନ୍ଧୁ ଦ୍ୱାରା ହଉ କି ସାଙ୍ଗସାଥିମାନଙ୍କ ଦ୍ୱାରା ହଉ କିମ୍ବା ଆପଣ ଗଲାବେଳେ କେଉଁଠି ଆପଣଙ୍କୁ ମିଳିଯାଉ, ଦେଖିବେ ଆଜି କେତେକାଂଶରେ ମାନସିକ ଖୁସି ମିଳିବ। ଯେଉଁ ପ୍ରକାର ମାନେ ପୁରୁଣା ମାମଲାରେ ଆପଣମାନେ ଛନ୍ଦି ହେଇପଡ଼ିଥିଲେ, ଆଜି ପୁରୁଣା ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି। ରଜ ତ ସହଜେ ରହିଛି ଆଜ୍ଞା, ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଭଲ ରହିଛି। ଆଜି ମୌଜ କରନ୍ତୁ, କେବେ ବି ଆଜ୍ଞା ମନ କଷ୍ଟ କରନ୍ତୁ ନାହିଁ। ହସି ହସି ଆପଣମାନେ ବିଭିନ୍ନ ପ୍ରକାର କାମ କରନ୍ତୁ। ବଡ଼ ବଡ଼ କାମ କେତେ ଗୁଡ଼ାଏ ମଧ୍ୟ ଆଜି ଆପଣଙ୍କର ହେଇଯିବ। ଦେହଟା ଟିକେ ଖରାପ ରହିଥିଲା, ଶରୀର ମଧ୍ୟ ଆଜି ଆପଣଙ୍କର ସୁସ୍ଥ ରହିବ। ପାରିବାରିକ ଖୁସି ମିଳିବ। ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରକାର ଗୋଟେ କଳହ ଲାଗି ରହୁଥିଲା, ତାହା ମଧ୍ୟ ଆଜି ସମାଧାନ ହେଇଯିବ। ମହିଳାମାନେ ଆଜି ବହୁତ ଖୁସି ରହିବେ। ସନ୍ତାନମାନଙ୍କ ପାଖରୁ ମଧ୍ୟ ସ୍ନେହ ମିଳିବ, କିଛି ଖୁସି ଖବର ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ବହୁତ ସମସ୍ୟା ଆଜି ମଧ୍ୟ ସମାଧାନ ହେଇଯିବ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ତ ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ଆଜି ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 80% ଆଜି ଭୋଗ ହେବା ପାଇଁ ରହୁଛି। ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଆଉ ନାରାୟଣଙ୍କର ଆରାଧନା ଟିକେ କରନ୍ତୁ। ଦେଖିବେ ଯେଉଁ ପ୍ରକାର କିଛି ଗୋଟେ କାମରେ ଆପଣଙ୍କର ବିଳମ୍ବ ରହୁଥିଲା, ତାହା ଆଜି ଅଚିରରେ ସମାଧାନ ହେଇଯିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ରହୁଛି। ସିଂହ ରାଶିରେ ଆଜି ଦଶମ ଚନ୍ଦ୍ର ଆଜି ରହୁଛି। କାମ ଆଜ୍ଞା କରିଚାଲିଥିଲେ, କାମରେ ଖାଲି ବିରକ୍ତ ଖାଲି ଆପଣଙ୍କୁ ଆସୁଥିଲା। ଦେଖିବେ ଆଜି କାମ କେତେ ଗୁଡ଼େ ଆପଣଙ୍କର ହେଇଯିବ। ନିଜର ବନ୍ଧୁମାନଙ୍କ ପାଖରୁ ବା ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ବହୁତ ସାହାଯ୍ୟ ସହଯୋଗ ମିଳିବ। ଭାବିଥିବା କାମଟା ମଧ୍ୟ ଆଜି ଆଜ୍ଞା କେତେକାଂଶରେ ହେଇଯିବ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ବିବାଦ ଲାଗି ରହୁଥିଲା ବା ଯେଉଁ ପ୍ରକାର ଗୋଟେ ଭୟ ମନ ଭିତରେ ଆସୁଥିଲା, ଆଜି ଭୟକୁ ଦୂର କରନ୍ତୁ, ବହୁତ ଆଜ୍ଞା ଖୁସି ଆପଣଙ୍କୁ ମିଳିବ। ବ୍ୟବସାୟରେ ବି ଲାଭ ରହିବ। ଯେଉଁମାନେ ଆପଣଙ୍କୁ ଖରାପ ଭାବୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କର ପରିସ୍ଥିତିକୁ ବୁଝି ଆପଣଙ୍କୁ ମଧ୍ୟ ଆଜି ସେମାନେ ସମ୍ମାନ ଆଜି ମଧ୍ୟ ଦେବେ। କିଛି ଦ୍ରବ୍ୟ କିଣାକିଣି ବି କରିପାରନ୍ତି ବା କୌଣସି ପ୍ରକାର କିଣାକିଣି କରିବା ପାଇଁ ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ବିଭିନ୍ନ ପ୍ରକାର ଉପାୟରେ ମନଟାକୁ ଆଜ୍ଞା ଖୁସି ରଖିବା ପାଇଁ ଆଜି ଚେଷ୍ଟା କରନ୍ତୁ। ବହୁତ ପ୍ରକାର ଆଜ୍ଞା ଖୁସି ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। କିଛି ବନ୍ଧୁ ଲାଭ ମଧ୍ୟ ରହିବ। ନୂତନ ସୁସମାଚାର ଆଜି ଆପଣଙ୍କୁ ମିଳିପାରେ। ଆହୁରି ବି ଦେଖିବା ପାଇଁ ଗଲେ ପିଲାମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ କଥାରେ ଆପଣଙ୍କର ମାନସିକ ଅଶାନ୍ତି ଟିକେ ରହୁଥିଲା, ଆଜି କେତେକାଂଶରେ ମାନସିକ ଶାନ୍ତି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ବହୁତ ସମୟ ଆଜି ଖୁସିରେ ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ସମୟଟା ଆଜି ବହୁତ ପ୍ରକାର ସମାଧାନ ହେଇଯିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ ନଚେତ୍ ଆକାଶୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70 ଭାଗ ଆଜି ଭୋଗ ହେବା ପାଇଁ ରହୁଛି, ଅର୍ଥାତ୍ ଭଲ ରହୁଛି। ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏ ମନ୍ତ୍ରକୁ ଟିକେ ଜପ କରନ୍ତୁ, ଦେଖିବେ ବହୁତ ପ୍ରକାର ଖୁସି ଆଜି ଆପଣଙ୍କୁ ଆସିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହୁଛି। କନ୍ୟା ରାଶିରେ ବି ଆଜ୍ଞା ଆପଣଙ୍କୁ ନବମ ଚନ୍ଦ୍ର ସମ୍ପୂର୍ଣ୍ଣ ଭୋଗ। ନବମ ଚନ୍ଦ୍ରରେ ଯେଉଁ ଅର୍ଥ ଆଜ୍ଞା କେତେ ଗୁଡ଼ାଏ ପଡ଼ିକିରି ରହୁଥିଲା, ମିଳିବାଟା ଟିକେ କଷ୍ଟକର ହେଉଥିଲା, ଆଜି କିଛି ଅର୍ଥ ଆଜି ଆପଣଙ୍କୁ ମିଳିବ। ସମ୍ପୂର୍ଣ୍ଣ ଆଜ୍ଞା ଆପଣଙ୍କୁ ନ ମିଳିଲେ ମଧ୍ୟ ଦୈନନ୍ଦିନର ଆବଶ୍ୟକ ଆପଣଙ୍କୁ ଯେତିକି ମିଳିଯିବ। ଶରୀର ଖରାପ ରହୁଥିଲା, ଶରୀର ମଧ୍ୟ ଆଜି ସୁସ୍ଥ ରହିବ। ବନ୍ଧୁମାନଙ୍କ ସହିତ କିଛି ମତଭେଦ ରହିଥିଲା, ଆଜି ସେ ମତଭେଦ ଦୂରୀଭୂତ ହେବ ଏବଂ ଆପଣଙ୍କ ଗୃହକୁ ଆଜି ବନ୍ଧୁମାନେ ମଧ୍ୟ ଆଜି ଆସିପାରନ୍ତି। ଆଉ ଆପଣମାନେ ମଧ୍ୟ କୌଣସି ଗୋଟେ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, କିଛି ବୁଲାଚଲା କରିବେ, ଦେବ ଦର୍ଶନ ଆଜି ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କର ମନକୁ ଆଜ୍ଞା ବାନ୍ଧି ରଖିବାରେ ଯେଉଁ ପ୍ରକାର କଳା ଆପଣଙ୍କୁ ଜଣା, ତାହା ଆଜି ଆପଣ ତାକୁ ପ୍ରକାଶ କରନ୍ତୁ, ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତା ଦେହରେ ବି ଆଜ୍ଞା କ'ଣ ବିରୋଧ ଆସିବନି କି? ବିରୋଧ ଆସିବ, କିନ୍ତୁ ସେ ବିରୋଧକୁ କାଟି ଆପଣ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଦେଖିବେ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରି ଲୋକମାନଙ୍କ ପାଖରେ ମଧ୍ୟ ପ୍ରଶଂସା ଆଜି ମଧ୍ୟ ଆପଣଙ୍କୁ ମିଳିବ। ପାରିବାରିକ ସହଯୋଗ ମଧ୍ୟ ମିଳିବ, ଦାମ୍ପତ୍ୟ ଖୁସି ମିଳିବ, ସନ୍ତାନ ହେତୁକ ସମସ୍ୟା ମଧ୍ୟ ଆଜି ସମାଧାନ ହେଇଯିବ। ମହିଳାମାନେ ଖୁସି ରହିବେ, ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଗୋଲାପୀ ରଙ୍ଗ ହଉ ନଚେତ୍ ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ ଉର୍ଦ୍ଧ୍ୱ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ସକାଳୁ ସକାଳୁ ଆପଣମାନେ ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ, ମାଙ୍କର ଅଶେଷ କୃପାରୁ ଦେଖିବେ ଯେଉଁ କାମଟା ଆପଣଙ୍କର ନ ହେଉଥିବ ସେ କାମଟା ଆପଣଙ୍କର ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିରେ କିନ୍ତୁ ଆଜି ଆପଣଙ୍କୁ ଅଷ୍ଟମ ଚନ୍ଦ୍ର ଭୋଗ। କାରଣ ଆପଣମାନେ ଜାଣୁଛନ୍ତି ଅଷ୍ଟମ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଆଜି ଆପଣଙ୍କୁ ଭୋଗ। ଅଷ୍ଟମ ଚନ୍ଦ୍ରରେ ଆପଣମାନେ ଜାଣିଛନ୍ତି କିଛି ନା କିଛି ଗୋଟେ ଆଘାତ ଆଜି ଆପଣଙ୍କୁ ଆସିବ। ମାନେ ଆଶା କରିଥିବା କାମଟା ବିଳମ୍ବ ହଉ କିମ୍ବା କିଛି ଗୋଟେ ମାନେ କାମଟା କରୁଥିବେ ସେ ବିଳମ୍ବ ରହିବ, ଯାହାକୁ ନେଇ ଗୋଟେ ମାନସିକ ଆଘାତ ଆସିପାରେ, କିମ୍ବା ଶତ୍ରୁମାନଙ୍କର ସମସ୍ୟା ହେତୁ କିଛି ଗୋଟେ ମାନସିକ ଅବସାଦ ରହିବାର ବି ଯୋଗ। ବ୍ୟବସାୟଟା ଆଜ୍ଞା ଠିକ୍ ଠାକ୍ ସବୁ ଚାଲିଥିଲା, ଆଜି ବ୍ୟବସାୟରେ ସାମାନ୍ୟତମ ଲାଭ, ତଥାପି ଆଜ୍ଞା ଯେତିକି ଆପଣଙ୍କୁ ଆବଶ୍ୟକ ନା ସେଇଟା ମିଳିଯିବ ଆପଣଙ୍କୁ। ବହୁତ ଦିନର ପୁରାତନ ବିବାଦ ଆଜି ମଧ୍ୟ ଟିକେ ମୁଣ୍ଡ ଟେକିପାରେ। ଅଚାନକ ଆଜ୍ଞା ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିବେ। ଅଷ୍ଟମ ଚନ୍ଦ୍ର ରହୁଛି, ଭୟ କରିବାର ନାହିଁ, ପ୍ରତ୍ୟେକ କାମ ଆଜ୍ଞା ଆନନ୍ଦରେ ହେଇଯିବ। କ'ଣ ହେଉଛି କହିଲେ ଖାଲି ମନଟା ଆଜି ଗୋଟେ ଗୁଡ଼ୁପୁଡ଼ୁ ଗୁଡ଼ୁପୁଡ଼ୁ ହେବ, କ'ଣ କାଳେ ଏଇ ଜିନିଷଟା ମୁଁ କରିବା ପାଇଁ ଚାହୁଁଛି କାଳେ ହେବନି କି। ଭୟ କରନ୍ତୁନି ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ, କାରଣ ଧୈର୍ଯ୍ୟର ଫଳ ମିଠା ନା। କାମ ଆଜ୍ଞା ଆପଣଙ୍କର ହେଇଯିବ। ଚନ୍ଦ୍ରମାନଙ୍କର ସିନା ଆପଣଙ୍କ ଉପରେ ଆଜି ନାହିଁ ପ୍ରଭାବଟା ରହିବନି ଏତେ, କିନ୍ତୁ ନକ୍ଷତ୍ରମାନଙ୍କର ତ ପ୍ରଭାବ ରହିବ ନା। ଦେଖିବେ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ଆପଣଙ୍କର ଚାଲିଥିଲା ତାହା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ଦ୍ରବ୍ୟ ଲାଭ ରହିବ। ଦେଖିବେ ଯେତିକି ଆଜି ରୋଜଗାର କରିବେ ତାର ଆଜି ମାନେ ଅତ୍ୟଧିକ ଆଜି ଖର୍ଚ୍ଚ ଆଜି ଆପଣଙ୍କର ରହିବ। ତେଣୁ ଆୟକୁ ଦେଖି ଯଦି ଆମେମାନେ ଯଦି ବ୍ୟୟ କରିବା ତାହେଲେ କିଛି ଆଜ୍ଞା ଅସୁବିଧା ଆପଣଙ୍କୁ ଆସିବନି। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଚିନ୍ତା ତାଙ୍କ ମୁଣ୍ଡରେ ଆଜି ଗ୍ରାସ କରିବ, ତଥାପି ସେମାନେ ଆଜି ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିବ ଆଉ ସନ୍ତାନ ହେତୁକ ଖୁସି ମଧ୍ୟ ଆପଣ ଆଜି ଅନୁଭବ କରିବେ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ସେଇ ଆକାଶୀ ରଙ୍ଗ ରହୁ, ନଚେତ୍ ନୀଳ ରଙ୍ଗ, ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। କିନ୍ତୁ ଭୟ କରନ୍ତୁନି ଆଜ୍ଞା, ପ୍ରତ୍ୟେକ କାମରେ ସଫଳତା ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏଇ ମନ୍ତ୍ରଟିକୁ ଜପ କର, ଦେଖିବେ ପ୍ରତ୍ୟେକ ବିବାଦ ଆଜି ଆପଣଙ୍କର ସମାଧାନ ହେଇଯିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି, ସପ୍ତମ ଚନ୍ଦ୍ର। ତା ଦେହରେ ମଧ୍ୟ ଆଜ୍ଞା ଗୋଟେ ଆଜି ଘାତ ଚନ୍ଦ୍ର ମଧ୍ୟ ଟିକେ ରହୁଛି। ଘାତ ଚନ୍ଦ୍ର ରହୁ, ଦେଖି ଚାହିଁ ଖାଲି ଆମେମାନେ କିଛି କାମ କରିବା, ନଚେତ୍ ଦେଖି ଯେଉଁମାନଙ୍କ ସହିତ ସମ୍ପର୍କ ଆଜ୍ଞା ବିଗିଡ଼ି ଯାଇଥିଲା, ଆପଣଙ୍କ ମାନେ ତାଙ୍କ ପାଖରେ ଆପଣଙ୍କର କାମ ଅଛି, ଆପଣ ତାଙ୍କୁ ଫୋନ୍ କରୁଛନ୍ତି, ସେ ଫୋନ୍ ଉଠାଉନାହାନ୍ତି, ଦେଖିବେ ଆଜି ତାଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଲୋକମାନଙ୍କ ସହିତ ଆଜି ଗୋଟେ ମାନେ ମିଳିମିଶି ଚଳିବାର ଯେଉଁ ଗୋଟେ ଆନନ୍ଦ ଆଜି ଆପଣ ଅନୁଭବ କରିବେ। ଅର୍ଥ ଆଜ୍ଞା ସମସ୍ୟାର ବି ସମାଧାନ ହେଇଯିବ। ସପ୍ତମ ଚନ୍ଦ୍ର ରହୁଛି, ବ୍ୟବସାୟରେ ବି ଆଜି ଲାଭ ରହିବ ବା ଦ୍ରବ୍ୟ ମିଳିବ ଆଜି ଆପଣଙ୍କୁ। ହଠାତ୍ କୌଣସି ଗୋଟେ କାର୍ଯ୍ୟକୁ ନେଇ ଆଜି ମଧ୍ୟ ଆଜି ଦୂରସ୍ଥାନ ଯାତ୍ରା କରିବେ ଏବଂ ମଧ୍ୟ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ତୀର୍ଥାଟନ, ଦେବ ଦର୍ଶନ, ଗୃହରେ କିଛି ଉତ୍ସବ ପାଇଁ ଶୁଭ ଆଲୋଚନା ବା ଭୂମି ବାହନ କ୍ରୟ ବା ଯାନବାହନ କ୍ରୟ ଆଜି କରିବେ। କିଛି ସମସ୍ୟାରୁ ଆଜି ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଅଳ୍ପ କିଛି ମଧ୍ୟ ସମାଧାନ ଆଜି ହେଇଯିବ। ଆଉ ମଧ୍ୟ ମାନେ ଦେଖିବେ ଯେଉଁ ପ୍ରକାର ପରିବାର ଭିତରେ ଯେଉଁ ପ୍ରକାର ଗୋଟେ କଳହ ଲାଗି ରହିଥିଲା, ପାରିବାରିକ କ୍ଷେତ୍ରରେ ମଧ୍ୟ କଳହ ମଧ୍ୟ ସମାଧାନ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜ୍ଞା ସଫଳତା ମିଳିବ। ଘାତ ଚନ୍ଦ୍ର ରହୁଛି, ସନ୍ତାନମାନଙ୍କ ପାଇଁ ଆଜି ଟିକେ ଜଗି ରଖି ଚଳିବାର ଦିନ ଟିକେ ଆଜି ରହୁଛି, ନଚେତ୍ ହଠାତ୍ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଆସିପାରେ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ବି ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗଟା ସବୁଠାରୁ ଆଜ୍ଞା ଭଲ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 80% ଆଜି ଭୋଗ ଆପଣଙ୍କ ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ, ନଚେତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ଆରାଧନା କରନ୍ତୁ। ଦେଖିବେ ବହୁତ କେତେ ଗୁଡ଼ାଏ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ରାଶିଚକ୍ରର ନବମ ରାଶି ଧନୁରାଶି ରହୁଛି। ଷଷ୍ଠ ଚନ୍ଦ୍ର ଆଜ୍ଞା ଭୋଗ। ବିଗତ କିଛି ଦିନ ହେଲାଣି ଗୋଟେ କଥାକୁ ନେଇକି ଆଜ୍ଞା ଗୋଟେ ଭାରି ଅଶାନ୍ତିମୟ ପରିବେଶ ଚାଲିଥିଲା। ଆଜି ଦେଖିବେ ସେ ଅଶାନ୍ତିଟାକୁ ଆଜି ଆପଣ ଶାନ୍ତିରେ ପରିବର୍ତ୍ତନ କରି ବହୁତ ଖୁସି ଆପଣଙ୍କୁ ମିଳିବ। ଶରୀର ବି ଆଜ୍ଞା ସୁସ୍ଥ ରହିବ। ହଠାତ୍ କିଛି ଗୋଟେ କାମକୁ ନେଇକରି ଆପଣମାନେ ଆଜି ମଧ୍ୟ ବାହାରକୁ ଯାତ୍ରା ମଧ୍ୟ କରିବେ। ସ୍ୱାଦିଷ୍ଟ ଆଜ୍ଞା ଭୋଜନ ମିଳିବ। କିଛି ବନ୍ଧୁ ପ୍ରିୟ ପରିଜନ ହୁଅନ୍ତୁ କି ଆପଣମାନଙ୍କ ନିଜର ସାଙ୍ଗସାଥି ହୁଅନ୍ତୁ ବା ଆତ୍ମୀୟ ସ୍ୱଜନ, ତାଙ୍କମାନଙ୍କ ପାଖରୁ ମଧ୍ୟ ଆଜି ବହୁତ ପ୍ରକାର ଖୁସି ଆଜି ମିଳିବ। ବଡ଼ ବଡ଼ ଡିଲ୍ କେତେ ଗୁଡ଼ା ଆଜ୍ଞା କରିବା ପାଇଁ ଚାହୁଁଛନ୍ତି, ଡିଲ୍ଟା ଅବଶ୍ୟ ଆଜି ସମ୍ପୂର୍ଣ୍ଣ ନ ହେଇପାରେ, କିନ୍ତୁ ଆବଶ୍ୟକତା ଅନୁସାରେ ଆପଣଙ୍କୁ ଆଜି ଖୁସି ମିଳିବ। କିଛି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ମାନ ସମ୍ମାନ ଆଜ୍ଞା ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ କମ୍ ରହିବ। ଉତ୍ସବକୁ ନେଇ ଶୁଭ ଆଲୋଚନା ମଧ୍ୟ ରହିବ। ଖର୍ଚ୍ଚ ଆଜ୍ଞା ବହୁତ ଆଜି ରହିବ, କିନ୍ତୁ ଖର୍ଚ୍ଚକୁ ଆଜି ଆପଣ ମେଣ୍ଟେନ୍ କରନ୍ତୁ, ବହୁତ ଲାଭ ଆଜି ଆପଣଙ୍କୁ ମଧ୍ୟ ମିଳିବ। କାରଣ ଯେତିକି ଆୟ ତାକୁ ଦେଖିକି ଆମେ ଯଦି ଆଜ୍ଞା ବ୍ୟୟ କରିବା ନା, ତାହେଲେ କିଛି ଆଜ୍ଞା ଅସୁବିଧା ହେବନି। ଆଉ ବିଶେଷ ମାନେ ଭାବରେ ମଧ୍ୟ ଯେଉଁମାନେ ଆପଣଙ୍କ ଠାରୁ ଅର୍ଥ ନେଇଥିଲେ ସେମାନେ ମଧ୍ୟ ଆଜି ଆପଣଙ୍କୁ ଫେରସ୍ତ କରିପାରନ୍ତି। ଋଣ କରିଛନ୍ତି, ଆଜି ପରିଶୋଧ ମଧ୍ୟ କରିବାର ସୁଯୋଗ ଆଜି ଆପଣଙ୍କ ପାଖରେ ରହୁଛି। ଦାମ୍ପତ୍ୟ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦରୁ ମୁକ୍ତି ମିଳିବ। ସନ୍ତାନ ଖୁସି ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀଙ୍କୁ ସଫଳତା ଆଜ୍ଞା ମିଳିବ। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ବି ଏମିତି ଆଜ୍ଞା ଶୁଭ ରଙ୍ଗ କ'ଣ କହିଲେ, ଆଜି ଆପଣଙ୍କର ମାନେ ଗୋଲ୍ଡେନ ହଉ ନଚେତ୍ ଗୋଲାପୀ ରଙ୍ଗ ହଉ। ଆପଣମାନଙ୍କର ଭାଗ୍ୟ 60% ଆଜି ଆପଣଙ୍କୁ ଭୋଗ। ସକାଳୁ ସକାଳୁ ନା ଆପଣମାନେ ଗୋଟେ କାମ କରନ୍ତୁ, ଘରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ପାଦ ସ୍ପର୍ଶ କରି ଆପଣମାନେ ତାଙ୍କଠାରୁ ଆଜି କିଛି ସୁପରାମର୍ଶ ନେଇ କାମ କରି ଚାଲନ୍ତୁ। ଦେଖିବେ ଆଜି ପ୍ରତ୍ୟେକ କାମରେ ଆପଣଙ୍କୁ ଆଜି ଶାନ୍ତି ମିଳିବ।
ରାଶିଚକ୍ରର ଦଶମ ରାଶି ମକର ରାଶି ରହୁଛି। ପଞ୍ଚମ ଚନ୍ଦ୍ର ମଧ୍ୟ ଆଜି ରହିବ। ପଞ୍ଚମ ଚନ୍ଦ୍ର କ'ଣ ଦେଖିବେ, ଯେଉଁ ପ୍ରକାର ଗୋଟେ କାମ ଗୁଡ଼ାକ ଆପଣ ଗୋଟେ କରିଚାଲିଥିଲେ, ଆଜି ସେ କାମରେ ଆଜି ଟିକେ ବ୍ରେକ୍ ରହିଲାରୁ ମାନେ ମନଟା ଆଜି ଏତେଟା ଉତ୍ସାହପ୍ରଦ ଆଜି ଆସିବନି। ହଁ, କରିବା ତ ଆଉ ଦୂରସ୍ଥାନକୁ ଯାତ୍ରା କରିବେ ବା ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ନଷ୍ଟ ହେବାକୁ ପଡ଼ିପାରେ ବା କିଛି ଦ୍ରବ୍ୟ ଚୋରି ଯାଇପାରେ। ମାତ୍ର ବନ୍ଧୁମାନଙ୍କର ବହୁ ପ୍ରକାର ସାହାଯ୍ୟ ଆଜ୍ଞା ମିଳିବ। ଦେଖିବେ ଜଣେ ପୁରାତନ ବନ୍ଧୁ ବହୁତ ଦିନ ହେଲାଣି ଦେଖା ସାକ୍ଷାତ ନଥିବ, ଆଜି ଦେଖିବେ ତାଙ୍କ ସହିତ ହଠାତ୍ ଗୋଟେ ସାକ୍ଷାତ ମଧ୍ୟ ରହିବ। କିଛି ମାଲି ମକଦ୍ଦମାରେ ପଡ଼ିଛନ୍ତି, ମନଟା ଆଜ୍ଞା କଷ୍ଟ ରହିବ ସୁନିଶ୍ଚିନ୍ତ। ଦେଖିବେ ଆଜି ଅଚାନକ ମାନେ କିଛି ନା କିଛି ତା ଗୋଟେ ଖୁସି ଖବର ମିଳିବ। ହଠାତ୍ କିଛି କାମକୁ ନେଇ ମଧ୍ୟ ଗୋଟେ ମାନସିକ ଅବସାଦ ଆସିବ, ମାତ୍ର ବହୁତ ସମୟ ଖୁସିରେ ଆଜି ରହିବ। ଆଜି ନିଜ ମନକୁ ଆଜ୍ଞା ବୁଝେଇ ଦିଅନ୍ତୁ। ସମୟର ଗତିଚକ୍ର ଆଜ୍ଞା କେତେବେଳେ ଯେ କାହା ଉପରେ ଆସି ପଡ଼ିବ, ଆପଣମାନେ କେବେ ବି ଅନୁଭବ ମାନେ ନିଜ ମାନେ ଜାଣିପାରିବେ ନାହିଁ। କିନ୍ତୁ ବହୁତ ସମୟ ଯେ ଆପଣଙ୍କର ଭଲ ରହିବ। ଜମାରୁ ଆଜ୍ଞା ମନ କଷ୍ଟ କରନ୍ତୁନି। ବର୍ତ୍ତମାନ ରଜ ଆଜ୍ଞା ଚାଲିଛି, ଆପଣମାନେ ଆନନ୍ଦ କରନ୍ତୁ, ମୌଜ କରନ୍ତୁ ଆଜ୍ଞା, ଯାହା ହେବ ଦେଖାଯିବ। କ'ଣ ଆଜ୍ଞା ମନ ଦୁଃଖ କରି ଲାଭ ଅଛି? ବହୁତ ବଢ଼ିଆ ଆଜି ଆପଣଙ୍କ ପାଇଁ ସମୟ ରହୁଛି। ଆଜି ଆପଣମାନେ ଆଜି ପରିବାର ଭିତରେ ଆଜି ସମୟ ଦିଅନ୍ତୁ, କାହାରି ସହିତ କୌଣସି ପ୍ରକାର କଳି ଝଗଡ଼ା ବି କରନ୍ତୁ ନାହିଁ। ଯିଏ ଯାହା କହିଲା ଶୁଣି ଦିଅନ୍ତୁ, ତାପରେ ଆପଣ ଆଗକୁ ଆଗ ମାନେ ଆଗେଇ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ବଡ଼ ବଡ଼ ଡିଲ୍ କେତେ ଗୁଡ଼େ ଆଜି ହେବା ଆଜ୍ଞା ବିଳମ୍ବ ରହିବ। ସନ୍ତାନମାନଙ୍କ ପାଖରୁ ମୋତେ କେତେ ଅଂଶରେ ଖୁସି ଆଜି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜ୍ଞା ସମାଧାନ ବି ହେଇଯିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜ୍ଞା କଷ୍ଟଦାୟକ ରହିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ବାଇଗଣୀ ରଙ୍ଗ ନଚେତ ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 50ରୁ 60% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମା ଭଗବତୀ ତାରିଣୀଙ୍କର ଆଜି ଆରାଧନା କରନ୍ତୁ, ନଚେତ ଗୋଟେ ମନ୍ତ୍ର ଓମ୍ ପତ୍ନୀ ମନୋରମାଂ ଦେହି ମନୋବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୂଳୋଦ୍ଭବାମ୍, ଏଇ ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଆପଣଙ୍କୁ ଆସିବାର ରହୁଛି ନା, ଆପଣଙ୍କୁ ଆଜି ବହୁତ ପ୍ରକାର ଶାନ୍ତି ମିଳିବ। ରାଶି ଚକ୍ରର ତ ଏକାଦଶ ରାଶି ରହୁଛି କ'ଣ ନା କୁମ୍ଭ ରାଶି। କୁମ୍ଭ ରାଶିରେ କିନ୍ତୁ ଆପଣଙ୍କୁ ଚତୁର୍ଥ ଚନ୍ଦ୍ର। ଚତୁର୍ଥ ଚନ୍ଦ୍ର ଆଜ୍ଞା ବହୁତ ବଢ଼ିଆ। କେବେ ବି ମନ କଷ୍ଟ କରନ୍ତୁ। ଆଜି ଦେଖିବେ ଆଜି କିଛି ବନ୍ଧୁମାନଙ୍କ ସହିତ ଆଜି ମିଳନର ଯୋଗ ରହିବ, ଶରୀର ବି ସୁସ୍ଥ ରହିବ। ଆଜି ଗୋଟେ ପରିଭ୍ରମଣରେ ଆଜି ଯୋଗ ମଧ୍ୟ ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ, ତୀର୍ଥାଟନ, ଦେବ ଦର୍ଶନ, ଉତ୍ସବ ପ୍ରତି ଶୁଭ ଆଲୋଚନା, ଋଣ ପରିଶୋଧ, ବିଭିନ୍ନ ପ୍ରକାର କାମକୁ ଆପଣ ଆନନ୍ଦର ସହ କରି ମଧ୍ୟ ଆଜି ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ବାହାରକୁ ଆଜ୍ଞା ଯାତ୍ରା କରିବାର ଥିଲା, ଯାତ୍ରା କରନ୍ତୁ, ଲାଭ ଆଜ୍ଞା ମିଳିବ ଆଜି ଆପଣ। କେତେକାଂଶରେ ଆପଣଙ୍କୁ ବିରୋଧ ଆଜ୍ଞା ଆସିବ ସତ, କିନ୍ତୁ ସେ ବିରୋଧକୁ କାଟି ଆପଣ ଆଗକୁ ଆଗକୁ ଯାଆନ୍ତୁ, ଦେଖିବେ ସେ ବିରୋଧ ଆଜ୍ଞା କୁଆଡ଼େ ପଳାଇବ। କାରଣ ଯେତେବେଳେ ଆଜ୍ଞା ବହୁତ ସମୟ ଯେତେବେଳେ ମିଠା ଆମେ ଧର ମିଠା ପୁଳାଏ ଖାଇ ଦେଇଥିବା, ତାପରେ ଯଦି ଆଜ୍ଞା ଖଟା ଟିକେ ଖାଇଦେଲେ, ଅଳ୍ପ କିଛି ସମୟ ଖଟା ପରେ ପୁଣି ମିଠା ହେଇଯିବନି। କିଛି ବ୍ୟସ୍ତ ହୁଅନ୍ତୁନି, ବହୁତ ସମୟ ଆଜି ଭଲ ରହିବ। ଅର୍ଥ ମଧ୍ୟ ଆଜି ଆପଣଙ୍କୁ କିଛି ଆଜି ମଧ୍ୟ ମିଳିବ। ଆଉ କିଛି ନୂଆ ନୂଆ ଯୋଜନା ମଧ୍ୟ ଆଜି ଆପଣଙ୍କର ଫଳପ୍ରଦ ରହିବ। ବାକି ଥିବା ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପ୍ରତ୍ୟେକ କାମକୁ ଆନନ୍ଦର ସହ ଆପଣମାନେ ଆଜି କରନ୍ତୁ। କାହାରି ଉପରେ ଆଜି ଧିକ୍ଚିକି ହୁଅନ୍ତୁ ନାହିଁ କି କ୍ରୋଧ କରନ୍ତୁ ନାହିଁ। ହସି ହସି ଆପଣମାନେ କାମ କରନ୍ତୁ। କିନ୍ତୁ ଆପଣମାନେ ମନେ ରଖିବା ଉଚିତ, ଆପଣମାନଙ୍କ ଯେଉଁ ପରିବାର ଭିତରେ ଯେଉଁ ପ୍ରକାର ସମୟ ଟିକେ ଆପଣ ଦେବା ଟିକେ କମ୍ କରୁଥିଲେ, ଆଜି ବହୁତ ସମୟ ଟିକେ ଆଜି ଦିଅନ୍ତୁ। ଦେଖିବେ ପରିବାର ତରଫରୁ ଆଜି ବହୁତ ପ୍ରକାର ଆପଣଙ୍କୁ ସମ୍ମାନ ମିଳିବ, ଦାମ୍ପତ୍ୟ ଖୁସି ଆଜ୍ଞା ମିଳିବ ଆଜି ଆପଣଙ୍କୁ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କେତେ ଗୁଡ଼ିଏ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ତାହା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ଆଉ ସନ୍ତାନମାନଙ୍କ ପାଇଁ ବହୁତ ପ୍ରକାର ଆଜ୍ଞା ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଏମିତି ବି ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ କ'ଣ ନା ଆଜି ନୀଳ ରଙ୍ଗ ହଉ ନଚେତ କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି ଦେଖିବା ପାଇଁ ଗଲେ ଆଜି 60ରୁ 70 ଭାଗ ଆଜି ଆପଣଙ୍କର ଭାଗ୍ୟ ରହୁଛି, ଭଲ ରହୁଛି ଆଜି। ଆଜି କେବଳ ଅଯଥା କଥାକୁ କାହା ଆଗରେ କରନ୍ତୁ ନାହିଁ କି ଅଯଥା ଚିନ୍ତା ବି କରନ୍ତୁ। ଆଉ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ ପ୍ରକାର ଆନନ୍ଦ ଆଜି ଆପଣଙ୍କୁ ମିଳିବ।
ତ ରାଶିଚକ୍ରର ଦ୍ୱାଦଶ ରାଶି ବା ମୀନ ରାଶିରେ, ମୀନ ରାଶିରେ ତ ଆଜି ଆପଣଙ୍କୁ ତୃତୀୟ ଚନ୍ଦ୍ର। ଆଉ ତୃତୀୟ ଚନ୍ଦ୍ର ତ ମୁଁ ଆଗକୁ ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କ'ଣ କୁହନ୍ତି କହିଲେ ଆଜ୍ଞା, ତୃତୀୟ ଚନ୍ଦ୍ର ଯାହାର ଥିବ ଆଜ୍ଞା ମାଟି ଧଇଲେ ସୁନା। ମାଟିଟା ଆଉ କ'ଣ ସୁନା ଆଜ୍ଞା ହବ କି? ନୁହଁ। କିନ୍ତୁ ଯେଉଁ କାମଟା ଆଜ୍ଞା ନ ହେବା କାମ, କାମ ହେଇଯିବ। ଅର୍ଥ କିଛି ଖର୍ଚ୍ଚ ଆଜ୍ଞା ରହୁଛି, ଦେଖିବେ ଆଜି ଅର୍ଥ ମଧ୍ୟ ଆଜି ଆପଣଙ୍କୁ କିଛି ମିଳିବ। ବନ୍ଧୁମାନଙ୍କର ସହଯୋଗ ବି ଆଜି ମିଳିବ। ବାକି ଥିବା ଧନ ମିଳିବ। ଦୂରସ୍ଥାନକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି କିଣାକିଣି ମଧ୍ୟ ଆଜି କରିବା ପାଇଁ ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ଦାମ୍ପତ୍ୟ ଖୁସି ଆଜ୍ଞା ମିଳିବ। ବଡ଼ ବଡ଼ କାମ ବି ଆଜି କେତେକାଂଶରେ ଆପଣଙ୍କର ହେଇଯିବ। ଆଶା କରିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଆଜି ରହିବ। ତେଣୁ ବହୁତ ଭଲ ରହୁଛି, ତୃତୀୟ ଚନ୍ଦ୍ର ରହୁଛି। ଆପଣମାନେ କେବେ ବି ଭୟଭୀତ ଆଜି ହୁଅନ୍ତୁନି, ଆନନ୍ଦର ସହ କାମ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଯେଉଁ ପ୍ରକାର ଆପଣଙ୍କର ଯେଉଁ ଭୟ ରହିଥିଲା, ଛଟେଇର ଯେଉଁ ଭୟ ରହିଥିଲା, ଆଜି କର୍ମକ୍ଷେତ୍ର ଉପରେ ମଧ୍ୟ ଯେ ଆପଣଙ୍କୁ ସମ୍ମାନ ମଧ୍ୟ ଆଜି ମିଳିବ। କୌଣସି କିଛି ନା କିଛି ବିବାଦ ମଧ୍ୟ ଆଜି କଟିଯିବ। ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଶୁଭ ଆଲୋଚନା ମଧ୍ୟ ରହିବ। ଦାମ୍ପତ୍ୟ ସୁଖ, ସନ୍ତାନ ଖୁସି, ମହିଳାମାନଙ୍କର ସପକ୍ଷରେ ମଧ୍ୟ ଆଜି ଦିନଟି ଯିବାର ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ଆଜ୍ଞା ତାଙ୍କୁ ଆଜି ମିଳିଯିବ। ତେଣୁ ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ନଚେତ୍ ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ 80% ବି ଭୋଗ ରହୁଛି। ଭୟ କରନ୍ତୁନି। ସକାଳୁ ସକାଳୁ ମା ଭଗବତୀ ଗୌରୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ମାଙ୍କର କୃପାରୁ ନା ଦେଖିବେ ବହୁତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ଚନ୍ଦ୍ରମାନଙ୍କର ଉପସ୍ଥିତି ହେତୁ ଆପଣଙ୍କର ପରିବାରରେ ଖୁସି ବିରାଜମାନ ରହୁ, ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ। ଭଗବାନ ଆପଣଙ୍କର ପରିବାରକୁ ଘଣ୍ଟ ଘୋଡ଼େଇକିରି ଆଜ୍ଞା ରଖିଥାନ୍ତୁ। ଆଉ ବର୍ତ୍ତମାନ ତ ରଜ ସମୟ ଚାଲିଛି, ଆପଣମାନେ ମୌଜ କରନ୍ତୁ, ବାହାରକୁ ବୁଲାଚଲା କରିବା ପାଇଁ ବି ଯାଆନ୍ତୁ, ମନା ନାହିଁ, କିନ୍ତୁ ଦେଖି ଚାହିଁ ବୁଲାଚଲା କରିବା ପାଇଁ ସମସ୍ତେ ଯିବେ। ଆଉ ଅତ୍ୟଧିକ ଗାଡ଼ି ମଟର ଚାଳନାକୁ ବହୁତ ଆଜି ସତର୍କତାର ସହ ଆପଣମାନେ ଗାଡ଼ି ମଟର ଚଳାଚଳି କରିବେ, କାରଣ ରଜ ସମୟ ଆଜ୍ଞା ଭିଡ଼ ସମୟ। ନିଜର ଲୋକମାନଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି, କେମିତି ତାଙ୍କୁ ଭଲରେ ଭଲରେ ପୁଣି ଘରକୁ ଆଣିକି ଆସନ୍ତୁ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କର ଏମିତି ରହିଥାଉ। ତାହେଲେ ଆଉ କାହିଁ ଡେରି କରିବା ଆଜ୍ଞା, ସମସ୍ତେ ଆସନ୍ତୁ, ମିଳିମିଶି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେବା ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବାନି। ସମସ୍ତେ ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।